ଭାଇ, କ'ଣ ରେକର୍ଡ଼ିଂ କରୁଛୁ କି?
ରେକର୍ଡ଼ିଂ ଆରମ୍ଭ ହେଇଗଲା।
ଆଉ ରେକର୍ଡ଼ିଂ ଯଦି କରୁଛୁ, କହିଲୁ ଟିକେ, ଆମେ ନୂଆ ଚ୍ୟାନେଲ ଖୋଲିଲେ କ'ଣ କ'ଣ ସବୁ ପକେଇବା ସେ ଚ୍ୟାନେଲରେ, କ'ଣ ପକେଇଲେ ଲୋକ ଦେଖିବେ, କ'ଣ କରିବା ସବୁ କହ ଟିକେ। ସେଇ ହିସାବରେ ଆମେ କରିବା ନା ନାହିଁ?
ଚ୍ୟାନେଲ ତ ତୁ କହିଲୁ, ମୁଁ ଖୋଲିଦେଲି। ହିନ୍ଦୀ ଚ୍ୟାନେଲ ମୁଁ ଖୋଲି ଦେଇଛି। ହିନ୍ଦୀରେ କହିଲୁ କ'ଣ ଦିପଦ?
ନାଇଁ, ହିନ୍ଦୀରେ ତ ଆମେ କହିପାରିବାନି କିଛି। ସେଇ ଓଡ଼ିଆରେ।
ତୋର ତ ଯୋଉ ହିନ୍ଦୀ, ତା ଅପେକ୍ଷା ଚ୍ୟାନେଲ ବନ୍ଦ ହେଇଯିବ ତୋ ଯୋଉ ହିନ୍ଦୀ ଚାଲିବ ଯଦି ଚ୍ୟାନେଲରେ।
ନା, ଆମେ ସେଇ ନର୍ମାଲ ହିନ୍ଦୀ ଯାହା ଟିକେ ଜାଣିଛୁ, ଆଉ ସେ ହିନ୍ଦୀ କହିଲେ ବି ଲୋକ ଶୁଣିବେନି।
ନା।
ଆଉ ଆମେ ଓଡ଼ିଆରେ ଯାହା କିଛି କହିବା, ଲୋକ ଦେଖିବେ।
ହଁ ହଁ ହଁ
କ'ଣ କ'ଣ ପକେଇବା ତାହେଲେ? ସବୁ ତ ମିଳୁଛି ୟୁଟ୍ୟୁବରେ। ଯେମିତି ଗୋଟେ ବଜାରକୁ ଯିବୁ, ସବୁ ଜିନିଷ ମିଳୁଛି, ସେମିତି ୟୁଟ୍ୟୁବରେ ଆଜିକାଲି ସବୁ ମିଳିଗଲାଣି। ଆଉ କ'ଣଟା ଅଛି?
ଆମ ଚ୍ୟାନେଲରେ କିଛି ଅଲଗା କରିବାନି। ଲୋକ କାହିଁ ଅଲଗା ଅଲଗା ଜାଗାକୁ ଯିବେ? ଆମ ଚ୍ୟାନେଲରେ ସବୁ ପାଇବେ ମୁଁ ଭାବୁଛି।
ଯେମିତି ବହିଠାରୁ ଚପଲ ପର୍ଯ୍ୟନ୍ତ, ଯେମିତି ଗୋଟେ ସବୁ କିଛି ଜିନିଷ ମିଳିବ।
ବହିଠାରୁ ଚପଲ ପର୍ଯ୍ୟନ୍ତ। କୁଆଡ଼େ ଆମେ ବୁଲିବାକୁ ହିଷ୍ଟୋରିକାଲ ଜାଗା ଯିବା, ଲୋକଙ୍କୁ ଦେଖିବାକୁ ହିଷ୍ଟୋରିକାଲ ଦେଖେଇବା।
ଆଚ୍ଛା, କାହାକୁ ଗୋଟେ ନର୍ମାଲ ଲୋକକୁ ବସିକି କିଛି ପଚାରିବା, ତା ଦୁଃଖ କାହାଣୀ ଟିକେ ଶୁଣିବା।
ପଚାରିବା। ଶୁଣିବା, ସକ୍ସେସର ଷ୍ଟୋରି ବି ଜାଣିବା। ବିଫଳତାର କାରଣ ବି ଜାଣିବା।
ଜାଣିବା।
କୋଉଠି ମେଳା ଗଲେ ମନୋରଞ୍ଜନ ପାଇଁ ବି ଲୋକଙ୍କୁ ଦେଖେଇବା।
ଆଚ୍ଛା ଭାଇ, ଏବେ ଯୋଉ ପିଲା, ଆଜିକାଲି ପିଲା ଯୋଉ ପଢୁଛନ୍ତି ପାଠ, କେତେ ଷ୍ଟ୍ରଗଲ କରୁଛନ୍ତି କହିଲୁ ଗୋଟେ ଚାକିରି ପାଇଁ। ଆମେ ଏଇ ଚାକିରି ଫାକିରି ନାହିଁ, ଲାଷ୍ଟକୁ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ। ସେମିତି ପିଲାଙ୍କୁ ପଚାରିବାନି ଟିକେ, କିଏ କେମିତି ପଢୁଥିଲା, କେତେ କଷ୍ଟ, ଆମ ସାଙ୍ଗମାନେ କେତେ କଷ୍ଟ କରୁଛନ୍ତି, ପଢୁଛନ୍ତି?
ନିହାତି ପଚାରିକି ଯାହା ତାଙ୍କ ସମସ୍ୟା ଆମେ ଆମ ଦର୍ଶକଙ୍କୁ ଚ୍ୟାନେଲ ମାଧ୍ୟମରେ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଜଣେ ବେକାରୀ ସାଧାରଣ ପିଲା ଜୀବନର କେତେ ସମସ୍ୟା ଭିତରେ ସିଏ ଅଛି, ଯୋଉଟାକି ଲୋକମାନଙ୍କୁ ବହୁତ ଇନ୍ସପିରେସନ କରିବ ଆମ ଚ୍ୟାନେଲ ଦ୍ୱାରା।
ଦେଖେଇବା। ଦେଖେଇବା। ସବୁ କିଛି ଜିନିଷ ଦେଖିକି
ଆମେ ଖାଲି ନୁହେଁ ଯେ ସଫଳତା ଲୋକ ପାଖରେ ପହଞ୍ଚିବା, ଜଣେ ଷ୍ଟ୍ରଗଲ କରୁଥିବା ବ୍ୟକ୍ତି ପାଖରେ ବି ଯାଇ ତା ସମସ୍ୟାର ଦୁଃଖ ବି ବୁଝିକି ଆମ ଦର୍ଶକମାନଙ୍କୁ ଜଣେଇବା।
ଦେଖେଇବା। ତେଣୁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।